ତରୁଣ, ସମସ୍ତେ ଜାଣିଛନ୍ତି ମୋ ଦିଦି ଉପରେ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଭିତରେ ସେ ବହୁତ ୱିକ୍। ସେ କଥା ସହିପାରିବନି, ସହିପାରିବନି। ବାସ୍ ବାସ୍, ସେଥିପାଇଁ ମୁଁ ଦିଦି ଆଉ ଜିଜୁଙ୍କୁ କିଛି ବି କହିନି। ଆଉ ଦାଦା ଜେଜେମା ମୋ କଥା ମାନିକି ସେ କାହାକୁ କିଛି ବି କହିନାହାନ୍ତି। ବାସ୍ ଏଇଆ ହିଁ ରିଜନ୍। ତମେ ଚିନ୍ତା କରନି ତରୁଣ, ଏ କ୍ୟାନ୍ସର ସହିତ ମୋର ଜବରଦସ୍ତ ଫାଇଟ୍ ଚାଲିଛି। ତାକୁ ଯଦି କ୍ଲିନ୍ ବୋଲ୍ଡ ନ କରିକି ପ୍ୟାଭିଲିୟନକୁ ନ ପଠେଇ ଦେଇଛି, ତାହେଲେ ମୋ ନାଁ ବି ତାରା ନୁହଁ। ଏ ଜନ୍ମ କ'ଣ, ନେକ୍ସଟ ଜନ୍ମରେ ବି ଏ କ୍ୟାନ୍ସର ମୋର ପାଖ ମାଡ଼ିବନି।
ମାନିବାକୁ ପଡ଼ିବ ୟାର, ଏତେ ବଡ଼ ରୋଗ ହେଇକି ବି ତମ ଷ୍ଟାଇଲ୍ ଜମା ଟିକେ ବଦଳିନି। I salute you, great fighter. ଆରେ ତାରା, ତମେ ଏତେ ବଡ଼ ଫାଇଟର ହେଇକି ପୁଣି କାନ୍ଦୁଛ?
ମୁଁ କ୍ୟାନ୍ସର ପାଇଁ କାନ୍ଦୁନି ତରୁଣ, ମୁଁ ମୋ ଦିଦି ପାଇଁ କାନ୍ଦୁଛି।
Don't worry ତାରା, ତମ ଦିଦିଙ୍କ ସହିତ ଦେଖା କରିବା ଦାୟିତ୍ୱ ମୋର।
ଆଜ୍ଞା ଜେଜେମା।
ତୁଷାର, ମୋ ତାରିଣୀ କେମିତି ଅଛି? ସେ ଠିକ୍ ଅଛି ନା?
ଜେଜେମା, ଏଯାଏଁ ତାରିଣୀଙ୍କର ସେନ୍ସ ଆସିନି। ଜେଜେମା, ଏଥିରେ ଡରିବାର କିଛି ନାହିଁ, ବହୁତ ଜଲ୍ଦି ତାରିଣୀଙ୍କର ହୋସ୍ ଆସିଯିବ। ଏବେ ଜଷ୍ଟ ହିଁ ନର୍ସ ତାଙ୍କୁ ସ୍ଲିପିଂ ଇଞ୍ଜେକ୍ସନ୍ ଦେଇଛନ୍ତି। ଜେଜେମା, ତାରିଣୀଙ୍କର ସେନ୍ସ ଫେରିଲା ପରେ ମୁଁ ଆପଣଙ୍କୁ ଫୋନ୍ କରି ଜଣାଇଦେବି।
ଠିକ୍ ଅଛି ବାବା, ରଖୁଛି।
ଜେଜେମା, କ'ଣ ହେଲା? ସବୁ କିଛି ଠିକ୍ ଅଛି ତ?
ତାରିଣୀର ଏଯାଏଁ ହୋସ୍ ଆସିନି।
ହୋସ୍ ଆସିନି ମାନେ? ଜେଜେମା, ମୋ ଦିଦି ଠିକ୍ ହେଇଯିବ ତ? ହଁ, ସେ
ଆଲୋ ମା, ଡରିବାର କିଛି ନାହିଁ, ତାରିଣୀର କିଛି ହେବନି।
ଦାଦା, ମତେ ବହୁତ ଡର ଲାଗୁଛି।
ଆରେ ତୁ ବ୍ୟସ୍ତ କାହିଁକି ହେଉଛୁ? ଭଗବାନ ପା ଅଛନ୍ତି, ଆମ ତାରିଣୀର କିଛି ବି ହେବନି। ତା ଛଡ଼ା ତୁଷାର ତ ତାରିଣୀ ପାଖରେ ଅଛନ୍ତି ନା, ତାଙ୍କଠୁ ଅଧିକା ଦେଖାରେଖା କିଏ କରିପାରିବ?
ଦାଦା, ତମମାନେ ଯେତେ କହିଲେ ବି ମୋ ମନ କାହିଁ ବୁଝୁନି। ମୁଁ ମୋ ଦିଦି ପାଖକୁ ଯିବି।
ଓହୋ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ ତାରା? ତୁ ସେଇଠି ଯାଇପାରିବୁନି।
କାହିଁକି ଯାଇପାରିବିନି? ମୋ ଦିଦି ସେଠି ଏତେ କଷ୍ଟ ପାଉଛି, ଆଉ ତମମାନେ ମତେ ସେଠିକି ଯିବା ପାଇଁ ମନା କରୁଛ। ମୋ ଦିଦି ସହ ଦେଖା କରିବାକୁ ଯିବା ପାଇଁ ମତେ କେହି ବି ଅଟକେଇ ପାରିବେନି।
ତାରା, ସବୁବେଳେ ତୋ ଜିଦ୍ ଚଳିବନି। ତୁ କ'ଣ ଭାବୁଛୁ ତୋ ଜିଦ୍ ଆଗରେ ଆମେ ସମସ୍ତେ ମୁଣ୍ଡ ନୁଆଇ ଦେବୁ? ଆଜିଠାରୁ ତୋର କୌଣସି କଥା ଆମେ ଶୁଣିବୁନି, କୌଣସି ବି କଥା ନୁହେଁ।
ଜେଜେମା, ପ୍ଲିଜ୍ ପ୍ଲିଜ୍, ତମେ ଏତେ ନିଷ୍ଠୁର ହୁଅନି। ଏଇ ଗୋଟେ ଥର ମତେ ମୋ ଦିଦି ସାଙ୍ଗରେ ଦେଖା କରିଦିଅ, ଆଉ ମୁଁ ତମକୁ କେବେ କିଛି ବି କହିବିନି।
ଚୁପ୍ କର ତାରା, ତୁ ଘରୁ କୁଆଡ଼େ ବି ଯିବୁନି, ବାସ୍।
ଜେଜେମା, ପ୍ଲିଜ୍।
କ'ଣ ହେଲା ମା? ତାରା, କ'ଣ ହେଲା ତୋର? ରାକେଶ, ତାରା।
ତାରା, ତାରା, କ'ଣ ହେଲା ତମର? ତାରା, କ'ଣ ହେଲା? ତାରା, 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 ତମକୁ ଡକ୍ଟର ମନା କରିଛନ୍ତି ନା ଏମିତି ହବନି? ତମେ କ'ଣ ପାଇଁ ଏତେ ଷ୍ଟ୍ରେସ୍ ନେଉଛ? ଆରେ କେବେ ତ ଟିକେ ନିଜ ହେଲ୍ଥ ପ୍ରତି ସିରିୟସ୍ ହୁଅ। ଜେଜେମା, ମୁଁ ତାରାଙ୍କ ଡିଜିଜ୍ ବିଷୟରେ ଜାଣିଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଭାଇକୁ କି ଭାଉଜକୁ କିଛି ବି କହିବିନି।
ଏମିତିରେ ତ ଗୋଟିଏ ଝିଅର ଜୀବନ ଏବେ ବିପଦରେ, ଆମେ ଚାହୁଁନୁ ଆମର ଆଉ ଗୋଟେ ଝିଅ।
ଜେଜେମା ଠିକ୍ କଥା କହୁଛନ୍ତି। ଯଦି ତୁମେ ଭାଉଜଙ୍କୁ ଦେଖା କରିବା ପାଇଁ ଯିବ ତାହେଲେ ତୁମ କେମୋଥେରାପି ଡିଲେ ହେଇଯିବ। ପ୍ରଥମେ ତୁମେ ଆଗ ତୁମ ଟ୍ରିଟମେଣ୍ଟ କରାଅ, ତାପରେ ଯାଇ ଯିବ। ତାରା, ମୁଁ ତୁମକୁ ପ୍ରମିସ୍ କରୁଛି, ତୁମ ଟ୍ରିଟମେଣ୍ଟ ସରିଲା ପରେ ମୁଁ ନିଜେ ନେଇ ତୁମକୁ ଭାଉଜଙ୍କ ସହିତ ଦେଖା କରିବି। ଓକେ?
ତରୁଣ, ତମେ ସତ କହୁଛ? ତାହେଲେ ଠିକ୍ ଅଛି, ମୁଁ ରେଡ଼ି ହେଇକି ଆସୁଛି ହେଲା।
ଜେଜେମା, ମୁଁ ବି ରେଡ଼ି ହେଇକି ଆସୁଛି।
କାଇଁ, ମୋର ବାହାଘର କି?
ନାଇଁ, ମୋ ବାହାଘର।
ଆରେ ୟାର, ତମେ ମତେ ତ କାହିଁ କହିନ?
କାଇଁ, ତମକୁ ଖାଲି ଏକା ରାଜ ରଖି ଆସେ, ଆଉ ଆମକୁ ଆସେନି ନାଇଁ?
ହଉ ହଉ, ଏତେ ଆଉ ଭାଉ ଖାଅନି। ଆଚ୍ଛା, ସେ ଝିଅ କିଏ? ହଁ।
ହଁ, ଅଛି ଜଣେ, ମୋ ମନର ମାନସୀ, ଆଉ ଯାହା ପାଇଁ ମୁଁ
ତାରା, ତୁ ଜଲ୍ଦି ଯା, ଲେଟ୍ ହଉଛି ମା। ରାକେଶ, ତୁ କିଛି ନଜର କରୁଛୁ?
କୋଉ କଥା ଖୁଡ଼ି?
ତରୁଣ ମନରେ କ'ଣ ଅଛି ମୁଁ କିଛି ବୁଝିପାରୁନି। ସେ ଏଠି ରହିକି ତାରାର ଏତେ ଧ୍ୟାନ ରଖିବା ଆଉ ତା ପାଇଁ ଏତେ ଚିନ୍ତା କରିବା ମୋତେ କାହିଁ ଠିକ୍ ଲାଗୁନି। ତାଙ୍କର ଅସଲ ଉଦ୍ଦେଶ୍ୟ କ'ଣ?
ହୋ ହୋ ଖୁଡ଼ି, ତମେ ଏତେ ଟେନସନ୍ କାହିଁ ନେଉଛ କହିଲ? ଏମାନେ ହେଲେ ଆଜିକାଲିଆ ପିଲା, ଏମାନଙ୍କ ଫ୍ରେଣ୍ଡସିପ୍ ହିଁ ଏମିତିକା। ତା ଛଡ଼ା ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ। ତରୁଣ ତାରାକୁ ଗୋଟେ ଭଲ ଫ୍ରେଣ୍ଡ ବୋଲି ଭାବନ୍ତି, ସେଇଥିପାଇଁ ଏତେ କେୟାର ନେଉଛନ୍ତି।
ଭଗବାନ କରନ୍ତୁ ତରୁଣ ଆଉ ତାରା ଭଲ ସାଙ୍ଗ ହିଁ ହେଇଥାନ୍ତୁ, ତା ଛଡ଼ା ଆଉ କିଛି ବି ନୁହଁ।
ମା, ତମେ
ତୁ ଠିକ୍ ଅଛୁ ନା ବାବା?
जो ପର୍ଯ୍ୟନ୍ତ ତାରିଣୀ ଠିକ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ କେମିତି ଠିକ୍ ହେବି?
ତୁଷାର, ମୁଁ ବୁଝିପାରୁଛି ତୁ କେଉଁ ପରିସ୍ଥିତିରେ ଅଛୁ, କିନ୍ତୁ ଗୋଟେ କଥା କହିବି, ତୁ ଏଠି ଯେମିତି ତାରିଣୀକୁ ନେଇ ଚିନ୍ତାରେ ଅଛୁ, ଏତେ ବ୍ୟସ୍ତ ହେଉଛୁ, ସେପଟେ ତାରା ବି ସେମିତି କଷ୍ଟ ପାଉଥିବ।
ନାଇଁ ମା, ତମେ ତାରାଙ୍କୁ ଭୁଲ ବୁଝୁଛ। ଇନଫ୍ୟାକ୍ଟ ମୁଁ ବି ଭୁଲ ବୁଝୁଥିଲି। ମା, ତାରା କେବେ କାହା ପାଇଁ କଷ୍ଟ ପାଆନ୍ତିନି, ବରଂ ସେ ସମସ୍ତଙ୍କୁ କଷ୍ଟ ଦେଇ ଜାଣିଛନ୍ତି। ତାରିଣୀ ତାରାଙ୍କୁ କେତେ ଭଲ ପାଆନ୍ତି, ହେଲେ ତାରା ତାରା କ'ଣ କଲେ? ତାରିଣୀକୁ ମରିବା ପାଇଁ ଛାଡ଼ିଦେଲେ।
ହେଲେ ତୁଷାର, ଏଥିରେ ତାରାର ହୁଏତ କିଛି ମଜବୁରି ଥାଇପାରେ ବାବା।
ହେଲେ ମା, ସେଇଟା କ'ଣ? ସେଇଟା ତ ମୁଁ ବି ଜାଣିବାକୁ ଚାହୁଁଛି ନା।
ତରୁଣ, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଥିଲି ଯେ ଦିଦିର ହୋସ୍ ଆସିଲାଣି ନା ନାହିଁ। ଆଚ୍ଛା ଶୁଣ, ତମେ ଗୋଟେ କାମ କର, ତମେ ଜେଜେଙ୍କୁ ଫୋନ୍ କରିକି ପଚାର।
ତାରା, ଆମେ ସକାଳେ କଥା ହେଇଥିଲେ ନା?
ଜେଜେମା, ପ୍ଲିଜ୍, ମୁଁ ଟ୍ରିଟମେଣ୍ଟ ପୂର୍ବରୁ ବାସ୍ ବାସ୍ ଗୋଟିଏ ଥର ଦିଦି ସହିତ କଥା ହେବାକୁ ଚାହୁଁଛି, ପ୍ଲିଜ୍।
ଓକେ ଓକେ, ମୁଁ କଲ୍ କରୁଛି।
ତମେମାନେ କଥା ହଉଥାଅ, ମୁଁ ଡକ୍ଟରଙ୍କ ପାଖକୁ ଆସୁଛି।
ତରୁଣ ଫୋନ୍ କରିଛି। ହଁ ତରୁଣ, କହ।
ଆଚ୍ଛା ଭାଇ, ଭାଉଜ କେମିତି ଅଛନ୍ତି? ତାଙ୍କ ସେନ୍ସ ଆସିଲାଣି?
ନାଇଁ ୟାର, ଏପର୍ଯ୍ୟନ୍ତ ସେନ୍ସ ଆସିନି।
ତାଙ୍କୁ ପଚାର, ଦିଦିର ପେଟରୁ ବ୍ଲିଡ଼ିଂ ହେଉନି ତ?
ଆଚ୍ଛା ଭାଇ, ଭାଉଜଙ୍କର ଆଉ ବ୍ଲିଡ଼ିଂ ହେଉନି ତ?
ବ୍ଲିଡ଼ିଂ ସେଟା ତ କେବେଠୁ ବନ୍ଦ ହେଇଗଲାଣି।
ନାଇଁ ଭାଇ, ମୁଁ କ'ଣ କହୁଥିଲି କି ଭାଉଜଙ୍କ ପେଟରେ ଯେଉଁ ଷ୍ଟିଚ୍ ହେଇଛି, ଡକ୍ଟର କହିଥିଲେ ତାକୁ ଠିକ୍ ସମୟରେ ଚେଞ୍ଜ କରିବା ପାଇଁ ଡ୍ରେସିଂଟା, ତ ସେଇଟା ଠିକ୍ ଟାଇମ୍ ହେଉଛି ତ?
ଡ୍ରେସିଂ କରାଉଛନ୍ତି ତ?
ମାନେ ଡ୍ରେସିଂଟା ଠିକ୍ ସମୟରେ ହେଉଛି ତ?
ତାରିଣୀଙ୍କର କେୟାର ନେବା ସେତିକି ଥାଉ। ତୁ ମୋତେ ଆଗ କହ, ତୁ ଭୁବନେଶ୍ୱର କେବେ ଆସୁଛୁ?
ହଁ ଭାଇ, ମୁଁ ବହୁତ ଜଲ୍ଦି ଆସୁଛି।
ବହୁତ ଜଲ୍ଦି ମାନେ? ତରୁଣ, ତୁ ମୋତେ ପ୍ରପର ଡେଟ୍ କହ, ତୁ କେବେ ଆସୁଛୁ?
ବାସ୍ ଖାଲି ଆଉ କିଛିଟା କାମ ଖାଲି ବାକି ଅଛି, ସେଇଟା ସର୍ଟ ଆଉଟ୍ କରିକି ମୁଁ ଫେରି ଆସିବି।
ସର୍ଟ ଆଉଟ୍ କରିବା ପାଇଁ ଆଉ କିଛି ବାକି ଅଛି ତରୁଣ? I mean seriously? ଶୁଣ ତରୁଣ, ମୋ ହିସାବରେ ତୁ ଆସିଯିବା କଥା।
ନାଇଁ ଭାଇ, ଆଉ କିଛି ଦାୟିତ୍ୱ ବାକି ଅଛି ଯେଉଁଟା ଏଯାଏଁ ଫୁଲଫିଲ୍ ହେଇନି।
ଦାୟିତ୍ୱ? ବାহ। ଶୁଣ ତରୁଣ, ମୁଁ ତୋତେ ଏବେ ଖାଲି ଏତିକି କହିପାରିବି, ତୁ ଗୋଟେ ବହୁତ ବଡ଼ ଭୁଲ ଡିରେକ୍ସନରେ ଯାଉଛୁ।
ନାଇଁ ଭାଇ, I am just following my heart.
Heart? Listen Tarun, ତୁ ଯାହା ପଛରେ ଯାଉଛୁ ତା ପାଖରେ ସେ ହାର୍ଟ ହିଁ ନାହିଁ।
ସରି ଭାଇ, ମୁଁ ତୋ ସହିତ ପରେ କଥା ହେଉଛି।
ତରୁଣ, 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 ହ୍ୟାଲୋ ତରୁଣ।
କ'ଣ ହେଲା ତୁଷାର? ତରୁଣ କ'ଣ କହିଲା?
ମା, ତରୁଣ ଏବେ ଆସିବନି ବୋଲି ମନା କରିଦେଲା। ଆଉ ଏସବୁ କେବଳ ସେ ତାରା ପାଇଁ। ମା, ମୁଁ ବୁଝିପାରୁନି, ତାରା ଏତେ ସବୁ କଲା ପରେ ବି ତରୁଣ ସେ ତାରାକୁ ଏତେ କେମିତି ସପୋର୍ଟ କରିପାରୁଛି?
ତୁଷାର, ଏମିତି ତାରା ଉପରେ ରାଗିବା ଠିକ୍ ନୁହେଁ।
ମା, ସେ ତାରା କିଛି ଗୋଟେ ଛୋଟ ଭୁଲ କରିନାହାନ୍ତି। ନିଜ ଭଉଣୀକୁ ରକ୍ତ ଦେବା ପାଇଁ ସେ ମନା କରିଦେଇଛନ୍ତି।
ଦେଖ ବାବା, ଆଖିରେ ଦେଖାଯାଉଥିବା ଘଟଣା ସବୁବେଳେ ସତ ହେଇନଥାଏ, କାହିଁକି ନା ମଣିଷ ବେଳେବେଳେ।
ନାଇଁ ମା, ତମେ ସେ ଭୁଲ କରନି। ଆରେ, ସେ ତାରାର ହୃଦୟ ହିଁ ନାହିଁ, ସେ ଗୋଟେ ପଥର।
ସାର୍।
ତାରିଣୀ, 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 ଧୀରେ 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 ମା, ଧୀରେ।
ତାରିଣୀ, ତାରିଣୀ, ଆରାମସେ ଆରାମସେ ଆରାମସେ।
ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ମୋ ତାରିଣୀ ଭଲ ହେଇଯାଇଛି।
ତୁଷାର, ଆମେ ଭୁବନେଶ୍ୱରରେ ଅଛନ୍ତି, ହେଲେ ତାରା ଆସିନି ଆମ ସହିତ।
ତାରିଣୀ, ଦେଖ, ତମେ ବହୁତ ୱିକ୍ ହେଇଯାଇଛ, ତେଣୁ ବେଶୀ ଷ୍ଟ୍ରେସ୍ ନେବାଟା ଜମା ଠିକ୍ ନୁହଁ। ଶୁଣ, ତମେ ଏବେ ରେଷ୍ଟ ନିଅ, ଆମେ ଏ ବିଷୟରେ ପରେ କଥା ହେବା।
ତୁଷାର, ତୁ ଏଇଠି ଥା, ମୁଁ ବାବା ଆଉ ଅପାଙ୍କୁ ଜଣେଇକି ଆସୁଛି।
ତାରିଣୀ, କ'ଣ ହେଲା? ଦେଖ ତାରିଣୀ, ମୋର ତମକୁ ଏମିତି ମିଛ ଜମା ବି କହିବାର ନଥିଲା। I am so sorry, Tarini. I am extremely sorry for that. I promise, next ଟାଇମ୍ରୁ ଏମିତି ଭୁଲ ଆଉ କେବେ ବି ହେବନି। ଆଉ ଆଜି ପରଠୁ ଆମେ ଦୁହେଁ ଆଉ କେବେ ବି ଝଗଡ଼ା କରିବାନି।
ଦେଖ ତାରା, ଏବେ ସେସବୁ କଥା ଛାଡ଼, ତମେ ଖାଲି ଟ୍ରିଟମେଣ୍ଟ ପାଇଁ ରେଡ଼ି ରୁହ।
ପାର୍ଟନର, ପ୍ଲିଜ୍, ଟ୍ରିଟମେଣ୍ଟ କଥା ପରେ। ତମେ ଆଗ ମୋ ଦିଦି ସହିତ ମୋତେ ଦେଖା କରେଇଦେବ ନା?
ହଁ ତାରା, ତମେ ଜମା ବି ବ୍ୟସ୍ତ ହୁଅନି।
ତାହେଲେ ଯେତେ କଷ୍ଟ ହେଲେ ବି ମୁଁ ହସି ହସିକି ସହିଯିବି, କାହିଁକି ନା ଏବେ ମୋ ଦିଦି ସହିତ ମୋର ଦେଖା ହବ। ଆଉ ମୁଁ ପୁରା ରେଡ଼ି।
ଆଚ୍ଛା ପାର୍ଟନର, ତମକୁ କ'ଣ ଏସବୁ ଡର ଲାଗୁନି?
କାହାକୁ? ମୋତେ ବେଳେବେଳେ ଲାଗେ।
ଏ କେମୋଥେରାପି, ଇଞ୍ଜେକ୍ସନ୍ସ ଏସବୁ ତମେ କେମିତି ହସି ହସି ସହିଯାଉଛ?
ଆଗରୁ ଡରୁଥିଲି, କିନ୍ତୁ ସମସ୍ତଙ୍କ ଠାରୁ ଦୂରକୁ ଚାଲିଯିବାର ଡର ଏତେ ଥିଲା ଯେ ତା ଆଗରେ ଏ କିଛି ବି କାମ କଲାନି। ସେଇଥିପାଇଁ ମୁଁ ଡିସାଇଡ଼୍ କଲି କି ମୁଁ ମୋର ଟ୍ରିଟମେଣ୍ଟ କରେଇବି।
ସତରେ ତାରା, ତମେ ମୋ ପାଇଁ ଇନ୍ସପିରେସନ୍, ଆଉ ସେଥିପାଇଁ ତ ମୁଁ ତମକୁ।
ତାରା ମହାପାତ୍ର, ଭିତରକୁ ଚାଲନ୍ତୁ, ଡକ୍ଟର ଡାକୁଛନ୍ତି।
ପାର୍ଟନର, ପ୍ଲିଜ୍, ତମେ ଟିକେ ୱେଟ୍ କର।
କିଏ ଆସି ମତେ କହିଦେଲା ତୁ ମୋର ରେ।
Best of luck.
ମା, କେମିତି ଅଛ?
ମୋ କଥା ଛାଡ଼, ତୋ କଥା କହ, ତୁ କେମିତି ଅଛୁ?
I am fine ମା।
ଆଉ ତାରା, ସେ କେମିତି ଅଛି?
ବହୁତ କଷ୍ଟରେ ଅଛନ୍ତି ମା। ମୁଁ ଜାଣିଛି ତମେମାନେ ଏବେ ସମସ୍ତେ ତାରାଙ୍କୁ ଦୋଷ ଦେଉଥିବ, ବଟ୍ ସତ କଥାଟା ଯେତେବେଳେ ଜାଣିବ ସେତେବେଳେ ତମେ ସମସ୍ତଙ୍କୁ ବହୁତ କଷ୍ଟ ହେବ।
ସତ କଥା? ହେଲେ ବାବା, ସତ କଥାଟା କ'ଣ?
ସରି ମା, ମୁଁ ତମକୁ କେବେ କହିପାରିବିନି। ମୁଁ ତାରାଙ୍କୁ ପ୍ରମିସ୍ କରିଛି।
ଦେଖ ବାବା, ଏମିତି ନ ହଉ କଥା ବହୁତ ବିଗିଡ଼ି ଯାଉ। ହଉ ଛାଡ଼ ସେ କଥା। ମୁଁ ତୋତେ ଏଇଥିପାଇଁ ଫୋନ୍ କରିଥିଲି, ତାରିଣୀର ସେନ୍ସ ଆସିଯାଇଛି।
ମା, ଇଏ ତ ଗୁଡ୍ ନ୍ୟୁଜ୍। ତାହେଲେ ଠିକ୍ ଅଛି ମା, ମୁଁ ସମସ୍ତଙ୍କୁ ଏବେ କହିଦେଉଛି। You take care ମା, love you.
Love you too ବେଟା।